ଲଗାତାର ପରୀକ୍ଷଣରେ ଭାରତ ପ୍ରମାଣିତ କରିବାକୁ ଚାହୁଁଛି କି ଭାରତ ଏବେ ସ୍ୱଦେଶ ଟେକ୍ନୋଲୋଜି ବିକାଶ କରିବାକୁ ଯାଉଛି। ପ୍ରତିରକ୍ଷା କ୍ଷେତ୍ରରେ ସ୍ୱଦେଶ ଟେକ୍ନୋଲୋଜି ଏବଂ ଏହି ସ୍ୱଦେଶ ଟେକ୍ନୋଲୋଜିରେ ନିର୍ମିତ ମିସାଇଲର ପରୀକ୍ଷଣ ଏବେ ଭାରତର ବୈଜ୍ଞାନିକମାନେ କରିଛନ୍ତି। ଏହି ମିସାଇଲ ଭାରତର ନିଜସ୍ୱ ନିର୍ମିତ ଏବଂ ଏହା ଯେକୌଣସି ବିଦେଶୀ ମିସାଇଲ ଠାରୁ ଅଧିକ ମାରାତ୍ମକ ଏବଂ ଟାର୍ଗେଟ ହିଟ୍ କରିବାରେ ସଠିକ୍ ଏକୁରେସି ପ୍ରଦାନ କରିଥାଏ ବୋଲି ମଧ୍ୟ ଜଣାପଡ଼ିଛି। ତେବେ ବାଲେଶ୍ୱରରେ ଏବେ ଦୁଇଟି ବାଲିଷ୍ଟିକ ମିସାଇଲ ପୃଥିବୀ 2ର ସଫଳ ପରୀକ୍ଷଣ ହୋଇଯାଇଛି ଏବଂ ଏହି ବାଲିଷ୍ଟିକ ମିସାଇଲ ସର୍ଟ ରେଞ୍ଜରେ ମାଡ଼ କରିବାରେ ଅଚ୍ୟୁତ ରହେ, ଏକଥା ପ୍ରମାଣିତ ହୋଇଯାଇଛି। ତେବେ କେବଳ ସେତିକି ନୁହଁ, 18 ଡିସେମ୍ବରରେ ସବୁଠୁ ଖତରନାକ ମିସାଇଲ ଅଗ୍ନି 4ର ମଧ୍ୟ ପରୀକ୍ଷଣ ହେବ ବୋଲି ଜଣାପଡ଼ିଛି। ତେବେ ସବୁଠୁ ବଡ଼ କଥା ହେଲା, 4000ରୁ ଅଧିକ କିଲୋର ଓଜନ ନେଇପାରୁଥିବା ଅଗ୍ନି 4, ଯାହାକି 20 ମିଟର ଲମ୍ବା ଏବଂ ଦୁଇ ଚରଣରେ ପରମାଣୁ ରହିତ ଏହି ମିସାଇଲ ଯେତେବେଳେ ପରୀକ୍ଷଣ ହେବ ଏବଂ ଏହା ଯେତେବେଳେ ଯୁଦ୍ଧରେ କାର୍ଯ୍ୟ କରିବ, ସେତେବେଳେ ଚିନ୍ତା କରନ୍ତୁ ଏହାର ପରିସ୍ଥିତି କେମିତି ଭୟାବହ ରହିବ। ଅବଶ୍ୟ 2 ଜାନୁଆରୀ 2017ରେ ଇଣ୍ଟରକଣ୍ଟିନେଣ୍ଟାଲ ମିସାଇଲ ପରୀକ୍ଷଣ ହୋଇସାରିଥିଲା। ତେଣୁ ବାଲେଶ୍ୱରର ଏହି ବାଲିଷ୍ଟିକ ମିସାଇଲ ପୃଥିବୀ 2କୁ ଜୋର ଦିଆଯାଇ ଏହାର ସଫଳ ପରୀକ୍ଷଣ ମଧ୍ୟ ହୋଇଥିଲା ଏବଂ ଏହି ବାଲିଷ୍ଟିକ ମିସାଇଲ ଯୁଦ୍ଧ କ୍ଷେତ୍ରରେ ଅଳ୍ପ ଦୂରତାରେ ଟାର୍ଗେଟ ହିଟ୍ କରି ସାମ୍ନାକୁ ମାଡ଼ି ଆସୁଥିବା ଶତ୍ରୁକୁ ଦମନ କରିବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ ବୋଲି ଜଣାପଡ଼ିଥାଏ। ତେବେ ପୃଥିବୀ 2 ସମ୍ପର୍କରେ ଆଗରୁ ଆପଣ ଜାଣିଥିବେ, କିନ୍ତୁ ପୃଥିବୀର ଯେଉଁ ତିନୋଟି ସିରିଜ୍ ରହିଛି, ପୃଥିବୀ 1, ପୃଥିବୀ 2 ଏବଂ ପୃଥିବୀ 3, ଏହି ତିନୋଟିକୁ ନେଇ ବର୍ତ୍ତମାନ ଭାରତର ପ୍ରତିରକ୍ଷା ବିଭାଗରେ ବୈଜ୍ଞାନିକମାନଙ୍କର ବିଶେଷ ଯୋଗଦାନ ରହିଛି। ତେବେ ପୃଥିବୀ 2ର ଯେଉଁ କାରନାମା ରହିଛି, ଏହାକୁ ମଧ୍ୟ ଚିନ୍ତା କରିବା ଦରକାର। ପୃଥିବୀ 2 ଏକ ସର୍ଟ ରେଞ୍ଜ ବାଲିଷ୍ଟିକ ମିସାଇଲ, ତେଣୁ ଏହା 500ରୁ 1000 କିଲୋମିଟର ପର୍ଯ୍ୟନ୍ତ ୱାର ହେଡ୍ ନେଇଯାଇପାରେ ବୋଲି ଜଣାପଡ଼ିଛି। ଏଥିରେ ଡବଲ ଇଞ୍ଜିନ୍ ରହିଛି ଏବଂ ସମ୍ପୂର୍ଣ୍ଣ ରୂପରେ ସ୍ୱଦେଶ ଟେକ୍ନୋଲୋଜିରେ ଏହାର ଇଞ୍ଜିନ୍ କାର୍ଯ୍ୟ କରିଥାଏ ବୋଲି ମଧ୍ୟ ଜଣାପଡ଼ିଛି। ତେବେ ସବୁଠୁ ବଡ଼ କଥା ହେଲା, ଏହା 150 600 କିଲୋମିଟର ପର୍ଯ୍ୟନ୍ତ ନିଶାନା ହିଟ୍ କରିପାରେ। ତେଣୁ ଟାର୍ଗେଟ ହିଟ୍ କରିବାରେ ପ୍ରାୟ 150ରୁ 600 କିଲୋମିଟର ପର୍ଯ୍ୟନ୍ତ ପୃଥିବୀ 2ର ମାରକ କ୍ଷମତା ରହିଥାଏ। ଯେମିତିକି ଆଗରୁ କହୁଥିଲି, ପୃଥିବୀ 1, ପୃଥିବୀ 2 ଏବଂ ପୃଥିବୀ 3 ସିରିଜର ଯେଉଁ ମିସାଇଲ ଗୁଡ଼ିକ ରହିଛି, ଏମାନଙ୍କର ମାରକ କ୍ଷମତା ବି 150, 350 ଏବଂ 600 କିଲୋମିଟର ପର୍ଯ୍ୟନ୍ତ ରହିଛି। ତରଳ ଇନ୍ଧନରେ ଏହି ଚାଲୁଥିବା ବେଳେ ସ୍ୱଦେଶୀ ଟେକ୍ନୋଲୋଜିରେ ଏହାକୁ ପରୀକ୍ଷଣ ମଧ୍ୟ କରାଯାଇଛି ଏବଂ ସବୁଠୁ ବଡ଼ କଥା, ଏହା ପରମାଣୁ ହତିଆରକୁ ମଧ୍ୟ ନେଇଯାଇପାରେ। ଏଇଭଳି ଭାବରେ ଅଗ୍ନି 4 ଯେତେବେଳେ ଆସିଯିବ, ସେତେବେଳେ ଏହାର କ୍ଷମତା ଆହୁରି ମଧ୍ୟ ବଢ଼ିଯିବ। ଅଗ୍ନି 4 ମିସାଇଲ ଶତ୍ରୁ ଶିବିରରେ ଆତଙ୍କ ସୃଷ୍ଟି କରିବା ଥୟ, କାରଣ 4600 କିଲୋ ଓଜନର ୱାରହେଡ୍ ନେଇଯାଇ ଏହା ପ୍ରାୟ 4ରୁ 5000 କିଲୋମିଟର ପର୍ଯ୍ୟନ୍ତ ଟାର୍ଗେଟ ହିଟ୍ କରିବାର ସକ୍ଷମତା ପ୍ରକାଶ କରିବ। ତେଣୁ ପରମାଣୁ ରହିତ ଏହି ଅଗ୍ନି 4 ମିସାଇଲ ହିଁ ଭାରତର ଏକ ବଡ଼ ମିସାଇଲ ପରୀକ୍ଷଣ ହେବ ବୋଲି ଜଣାପଡ଼େ। ଆଗରୁ ଅବଶ୍ୟ ଅଗ୍ନି ମିସାଇଲର ପରୀକ୍ଷଣ ସରିଛି। ତେଣୁ ଦିନକୁ ଦିନ ଟେକ୍ନୋଲୋଜିର ବ୍ୟାପକ ବଦଳୁଥିବା ପରିବର୍ତ୍ତନ ସହ ଅତ୍ୟାଧୁନିକ ଟେକ୍ନୋଲୋଜିରେ ସ୍ୱଦେଶୀ ଜ୍ଞାନକୌଶଳ ଭାରତ ନିର୍ମାଣ ଏବେ କରୁଛି ମିସାଇଲ, ଯେଉଁ ମିସାଇଲ ଗୁଡ଼ିକ ପରମାଣୁ ସମ୍ପନ୍ନ ହୋଇଥିବା ବେଳେ ଏହାର ଆକାଶରେ ରେଞ୍ଜ ଅଧିକରୁ ଅଧିକ କେମିତି ରହିବ, ତାକୁ ମଧ୍ୟ ଦୃଷ୍ଟି ଦିଆଯାଇଛି। 23 ସେପ୍ଟେମ୍ବରରେ ଏକ ମିସାଇଲର ପରୀକ୍ଷଣ ହୋଇଥିଲା ଏବଂ ଗତ 30 ସେପ୍ଟେମ୍ବରରେ ବ୍ରହ୍ମୋସ୍ର ଏକ୍ସଟେଣ୍ଡେଡ୍ ଭର୍ସନ ମଧ୍ୟ ପରୀକ୍ଷଣ କରାଯାଇଥିଲା। ଏମିତି ତ ବ୍ରହ୍ମୋସ୍ର ଅନେକ ପ୍ରକାରର ଭର୍ଜନ ଆପଣ ଜାଣିବାକୁ ପାଇଥିବେ। ତେଣୁ ବ୍ରହ୍ମୋସ ମିସାଇଲ ଯେ ସବୁ ମିସାଇଲର ରାଜା, ଏକଥା କହିବା ଅନାବଶ୍ୟକ। ଏବେ ତ ବ୍ରହ୍ମୋସ ସୁପରସୋନିକ୍ ମିସାଇଲର ମଧ୍ୟ ଏକ ବ୍ୟାପକ ପରୀକ୍ଷଣ କରିବାର ସମୟ ଆସିଛି। ଏହା ଯେକୌଣସି ମୁହୂର୍ତ୍ତରେ ହାତକୁ ନିଆଯାଇପାରେ। ଏହା ମଧ୍ୟ ବିଶେଷ କୌଶଳ ଏବଂ ପରମାଣୁ ରହିତ ମିସାଇଲ ହୋଇ ରହିବ। ତେଣୁ ଏବେ ନିକଟରେ ହୋଇଥିବା ପୃଥିବୀ 2 ବାଲିଷ୍ଟିକ୍ ମିସାଇଲର ପରୀକ୍ଷଣ ସଫଳ ଭାବରେ ହୋଇଥିବା ବେଳେ ଆଗକୁ ଟାର୍ଗେଟ ରହିଛି କି ଅଗ୍ନି 4 ଭଳି ଖତରନାକ ମିସାଇଲ ତ୍ୱରିତ ଗତିରେ ପରୀକ୍ଷଣ କରାଯିବ। ଆଗରୁ ଯେହେତୁ ପରୀକ୍ଷଣର ଅଭିଜ୍ଞତା ରହିଛି, ତେଣୁ ଆଗାମୀ ପରୀକ୍ଷଣରେ ମଧ୍ୟ ଅଗ୍ନି 4 ମିସାଇଲ ସଫଳ ଭାବରେ ଉତ୍ତୀର୍ଣ୍ଣ ହେବ ବୋଲି ଜଣାପଡ଼ିଛି।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।